ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ସିଫନ୍ ଶାଢ଼ୀ ୱିଥ୍ ବ୍ଲାଉଜ୍ ପିସ୍। ତ ସିଫନ୍ ଶାଢ଼ୀ ମାନେ ବହୁତ ହାଲକା ଅଛି ଆଉ ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ବ୍ରାଣ୍ଡ ଅଛି, ବ୍ଲାଉଜ୍ ପିସ୍ କେମିତି ଅଛି ଆଉ ଡିଜାଇନ୍ କେମିତି ଅଛି ଆଉ କପଡ଼ା କ୍ୱାଲିଟି କେମିତି ଅଛି। ତ ଶାଢ଼ୀ ଦେଖିଲେ ଆମେ ଡିଟେଲ୍ସ ଜାଣିପାରିବା। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଗୋଟେ ବହୁତ ସୁନ୍ଦର କଲର୍ ଠାରୁ। ତ ଦେଖନ୍ତୁ, ଫାଷ୍ଟ ଆମର ଗୋଟେ ମେହେନ୍ଦି କଲର୍ ଡିଜାଇନ୍ ଅଛି ଆଉ ବ୍ଲାଉଜ୍ ପିସ୍ କ'ଣ ଅଛି ଆପଣ ତ ଦେଖୁଛନ୍ତି। ତ ଚାଲନ୍ତୁ, କ୍ୟାଟଲଗ୍ ଦେଖିଲା ପରେ ଶାଢ଼ୀଟା ଓପନ୍ କରିବା ଆଉ ଦେଖିବା କ'ଣ କେମିତି। ଇଏ ହେଉଛି ଆପଣମାନଙ୍କର ପସନ୍ଦର ଶାଢ଼ୀ। ତ ବର୍ତ୍ତମାନ ଶାଢ଼ୀଟିକୁ ଆମେ ଓପନ୍ କରିବା ଆଉ ଦେଖିବା କେମିତି ଅଛି। ୱାଓ! ତ ଏଇଟା ଆପଣ କ୍ୟାଟଲଗ୍ରେ ଦେଖିଲେ, ଶାଢ଼ୀର କଲର୍ଠୁ ବ୍ଲାଉଜ୍ ପିସ୍ ପୁରା ଡିଫରେଣ୍ଟ ଅଛି, ଯେଉଁଟାକି ମୁଁ ସବୁବେଳେ କହେ, ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନେ ମନେ ପକାଇବେ। ତ ଶାଢ଼ୀଠୁ ଯଦି ବ୍ଲାଉଜ୍ ପିସ୍ ଟିକେ ଡିଫରେଣ୍ଟ ଥିବ, ତାର ଡିମାଣ୍ଡଟା ପୁରା ବଢ଼ିଯାଏ। ଯେମିତିକି ଏଇ ଜିନିଷରେ ପୁରା ସେମ୍ ଟୁ ସେମ୍ ଅଛି। ଦେଖନ୍ତୁ, ମେହେନ୍ଦି କଲର୍ ଶାଢ଼ୀକୁ ରାନୀ କଲର୍ ବ୍ଲାଉଜ୍, ୱାଓ, ଜଷ୍ଟ ୱାଓ ବାଲା ଶାଢ଼ୀ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଓପନ୍ କରୁଛୁ ଆଉ ଆପଣମାନେ ଦେଖିପାରୁଥିବେ ଶାଢ଼ୀଟିକୁ କେତେ ସୁନ୍ଦର ହେଇଛି। ୱାଓ, କଲର୍ କମ୍ବିନେସନ୍ ପୁରା ଝାକାସ ହେଇଛି। ଆଉ ଶାଢ଼ୀର ସାଇଡ଼୍ରେ ଦେଖନ୍ତୁ, ତଳ ବର୍ଡ଼ରରେ ଟିକେ ସିକ୍ୱେନ୍ସ କାମ ସହିତ ଗୋଟେ ବହୁତ ବଢ଼ିଆ ଡିଜାଇନ୍, ହାଲକା ଡିଜାଇନ୍ ଅଛି। ତ ଶାଢ଼ୀ ଯେତେ ହାଲକା ହେବ ନା, ସେତେ ତାର ଡିମାଣ୍ଡଟା ବଢ଼େ ଆଉ ବହୁତ ସେଇଟା କଷ୍ଟଲି ଶାଢ଼ୀ ବୋଲି ଲାଗେ। ତାପରେ ଶାଢ଼ୀର କଲର୍ କମ୍ବିନେସନ୍ ଆଉ ଡିଜାଇନ୍ ପୁରା ଜବରଦସ୍ତ ଅଛି, ଏ କ୍ଲାସ୍ ଅଛି ଆଉ A1 ଅଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ତା ସହିତ ମେହେନ୍ଦି କଲର୍ ସହିତ ଟିକେ ହାଲକା ହାଲକା ପ୍ରିଣ୍ଟ ଅଛି, ଯେମିତିକି ଆମର ହ୍ୱାଇଟ୍ କଲର୍ ଉପରେ ପ୍ରିଣ୍ଟ ଦେଇଛି ହାଲକା ହାଲକା। ବଡି ତ ସେତେ ବି ମାନେ ପୁରା ଯାତ୍ରା କାମ ନାହିଁ, ବହୁତ ହାଲକା କାମ ଅଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ସବୁଠୁ କଣ୍ଟ୍ରାଷ୍ଟ ହେଲା ମାନେ ଯେହେତୁ ଶାଢ଼ୀରୁ ବ୍ଲାଉଜ୍ ପିସ୍ ଡିଫରେଣ୍ଟ ଅଛି। ଆଉ ଦେଖନ୍ତୁ, ଶାଢ଼ୀର ତଳ ପର୍ସନରେ କେତେ ବଢ଼ିଆ ସେ ଅଛି। ତ ପୁଣି ଆଉ ଗୋଟେ ବହୁତ ଭଲ କଥା ହେଉଛି ୟାର, ଏଇଟା ସୁବାସ ବ୍ରାଣ୍ଡର ଶାଢ଼ୀ, ଯେଉଁଟାକି ଆପଣମାନେ ଜାଣିଥିବେ ବ୍ରାଣ୍ଡ ଥାଏ। କିଛି ଜିନିଷର ବ୍ରାଣ୍ଡ ଲାଗିଲେ ସେଟା ଟିକେ ଡବଲ ହେଇଯାଏ ଡିମାଣ୍ଡ, କାହିଁକିନା ଆଜିକାଲି ସମସ୍ତେ କିଛି ନା କିଛି ଗୋଟେ ବ୍ରାଣ୍ଡ ଚୁଜ୍ କରୁଛନ୍ତି। ତ ସୁବାସ ବ୍ରାଣ୍ଡର ଶାଢ଼ୀ ବହୁତ ସୁନ୍ଦର ଆଉ ଏତେ ହାଲକା ଅଛି ଆଉ ଏତେ ସିମ୍ପଲ୍ ଆଉ ଏତେ ମାନେ ସଫ୍ଟ ଅଛି, ଆପଣମାନେ ପିନ୍ଧିଲେ ଏତେ କମ୍ଫର୍ଟେବୁଲ୍ ଫିଲ୍ କରିବେ ଆଉ ବହୁତ ବଢ଼ିଆ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ଫାର୍ଷ୍ଟ ଶାଢ଼ୀ, ଗୋଟେ ବହୁତ ସୁନ୍ଦର ଶାଢ଼ୀ। ତ ଏବେ ଯିବା ଆମର ନେକ୍ସଟ ଡିଜାଇନ୍ କେମିତି ଅଛି ଦେଖନ୍ତୁ। ସେକେଣ୍ଡ ପିସ୍ କେତେ ସୁନ୍ଦର ହେଇଛି ଏଇଟା। ସେଇଟା ପୁରା ପ୍ଲେନ୍ ଥିଲା ଆଉ ଗୋଟେ ବହୁତ ଗର୍ଜିୟସ୍ ଥିଲା। ଏଇଥିରେ ଫ୍ଲୋରାଲ ପ୍ରିଣ୍ଟ ଅଛି, ଯୋଉଟାକି ଆପଣମାନେ ଦେଖୁଥିବେ, ଛୋଟ ଛୋଟ ଫୁଲର କାମ ଦେଇଛି। ଆଉ ଫ୍ଲୋରାଲ ପ୍ରିଣ୍ଟ ତ ବହୁତ ପସନ୍ଦ ମାନେ ମୋଷ୍ଟଲି ଲେଡ଼ିଜ୍ ମାନଙ୍କର, ଆଉ ବହୁତ ସୁନ୍ଦର ଲାଗେ ତା ଡିଜାଇନ୍। ଯେତେ ହାଲକା ଡିଜାଇନ୍ ପିନ୍ଧିବେ ନା, ସେତେ ମାନେ ସୁନ୍ଦର ହିଁ ଲାଗିବ, ଗର୍ଜିୟସ୍ ଲାଗିବ। ତ ଚାଲନ୍ତୁ, କ୍ୟାଟଲଗ ବିଷୟରେ ତ ବହୁତ କଥା ହେଇଗଲେ ଆମେ, ତ ଏବେ ଯିବା। ହେଉଛି ଆପଣମାନଙ୍କର ସେକେଣ୍ଡ ଡିଜାଇନ୍, ବହୁତ ବଢ଼ିଆ। ତ ଶାଢ଼ୀଟା ଆମେ ଫିଟେଇକି ଦେଖିବା କେମିତି ଅଛି। ତ ଇଏ ଆସିଗଲା ଶାଢ଼ୀ। ୱାଓ, ଏତେ ସଫ୍ଟ ଲାଗୁଛି ହାତକୁ ନା, ଯେହେତୁ ମୁଁ ହାତରେ ଟଚ୍ କରୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ବଟ୍ ବହୁତ ହି ସୁନ୍ଦର ଅଛି। କପଡ଼ା ମ୍ୟାଟେରିଆଲ ଏତେ ସଫ୍ଟ ଅଛି ଆଉ ଏତେ ସୁନ୍ଦର ଅଛି, ଯେଉଁଟାକି ଆପଣମାନଙ୍କୁ ମାନେ କମ୍ଫର୍ଟେବୁଲ୍ ଫିଲ୍ ହେବ ଆଉ ତା ସହିତ ଆପଣମାନଙ୍କର ମାନେ ଶାଢ଼ୀ ପିନ୍ଧିବାର ଇଚ୍ଛାଟା ଆହୁରି ଡବଲ ହେଇଯିବ ଏ ଶାଢ଼ୀକୁ ଦେଖିଲେ। ୱାଓ! ଧୀରେ ଧୀରେ ଶାଢ଼ୀଟିକୁ ଆମେ ଓପନ୍ କରୁଛୁ ଆଉ ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛି। ଆଉ ତାର ବ୍ଲାଉଜ୍ ପିସ୍ଟା ୱାଓ, ଦେଖନ୍ତୁ ବ୍ଲାଉଜ୍ ପିସ୍ର ଏଇଟା ବୋଧେ ତାର ଓଲଟା ପଟା, ମୁଁ ଫ୍ରଣ୍ଟଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ତାର ଫ୍ରଣ୍ଟ। ୱାଓ, ପୁରା ରାନୀ କଲର୍ କାମ ଶାଢ଼ୀଟା। ଦେଖନ୍ତୁ, ଶାଢ଼ୀ ପୁରା ମଲ୍ଟି କଲର୍ ଉପରେ କାମ ଅଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛି। ବାପରେ, ପୁରା ଏଗୁଡ଼ା ସବୁ ଯେମିତି ବଲିଉଡ ଟଚ୍ ଭଳିଆ ଲାଗୁଛି। ଦେଖିବେ, ବଲିଉଡରେ ପ୍ରାୟ ସମସ୍ତେ ଏଇ ଟାଇପ୍ର ପ୍ରିଫର କରନ୍ତି ପିନ୍ଧିବା ପାଇଁ। ଆଉ ତାର ଦେଖନ୍ତୁ ତଳ ବର୍ଡ଼ର, ଏ ଶାଢ଼ୀର ଯାହା ବି ପ୍ୟାକେଟରେ ଦେଖିବେ ଶାଢ଼ୀ ସବୁ ତଳ ବର୍ଡ଼ର ଟିକେ ଟିକେ ସେମ୍ ଅଛି ଡିଜାଇନ୍, ସିକ୍ୱେନ୍ସ କାମ ସହିତ ବହୁତ ହାଲକା ଅଛି। ଆଉ ଦେଖନ୍ତୁ ତାର ବ୍ଲାଉଜ ପିସ୍ଟା କେତେ ବଢ଼ିଆ ଅଛି, ଗୋଲ୍ଡେନ୍ ବୁଟି ବୁଟି ଟିକେ ଟିକେ ଅଛି। ଆଉ ଏଥିରେ ବି କିଛି ମାନେ ଯେହେତୁ ଏଇ ଟାଇପ୍ର କାମ ଦେଇଛି, ମାନେ ଏଥିରେ କିଛି ଗୋଟେ ପ୍ରିଣ୍ଟ ଟାଇପ୍ର ଅଛି, ଯେଉଁଟାକି ପାଖରୁ ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ବଢ଼ିଆ ଷ୍ଟିଚିଂ କାମ ବି ଅଛି ଆଉ ଏତେ ବଢ଼ିଆ ଲାଗୁଛି ତାର ମାନେ ଡିଜାଇନଟା, ବଡିର ଡିଜାଇନଟା ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ପୁରା ମଲ୍ଟି କଲର୍ ଅଛି, ଦେଖୁଥିବେ। ଆପଣମାନେ ବି ଚାହିଁଲେ ଏଥିରେ କିଛି ଗୋଟେ ମଲ୍ଟି କଲର୍ ବ୍ଲାଉଜ ୟୁଜ୍ କରିପାରିବେ ଡିଫରେଣ୍ଟ ଡିଜାଇନର, ଯେଉଁଟାକି ଆହୁରି ଷ୍ଟାଇଲିଶ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆମର ସେକେଣ୍ଡ ଡିଜାଇନ।
ତ ବହୁତ ବଢ଼ିଆ ଲାଗୁଛି। ଧୀରେ ଧୀରେ ଯେତେ ଆଗକୁ ଯାଉଛନ୍ତି, ସେତେ ସୁନ୍ଦର ସୁନ୍ଦର ଡିଜାଇନ ଆମେ ପାଉଛନ୍ତି। ତ ଏବେ ଯିବା ଆମେ ନେକ୍ସଟ ଡିଜାଇନ ଆଉ କେତେ ସୁନ୍ଦର ଅଛି ଦେଖିବା। ଆସିଲେ ଆମେ 3 ନମ୍ବର ଶାଢ଼ୀକୁ। ଦେଖନ୍ତୁ, ଦୁଇଟି ଡିଜାଇନ ଆପଣମାନେ ଦେଖିଲେ ଆଉ କେତେ ସୁନ୍ଦର ଡିଜାଇନ ଥିଲା ତା ବି ଆପଣମାନେ ଦେଖିଲେ। ଏବେ ଆସିବା 3 ନମ୍ବର। ୱାଓ, 3 ନମ୍ବର ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଡବଲ ଡିଜାଇନ ରହୁଛି। ଦେଖନ୍ତୁ, ଆପଣମାନେ ଯାହା ବି କ୍ୟାଟଲଗରେ ଦେଖୁଛନ୍ତି, ଡିଜାଇନ ପୁରା ସେମ୍ ଟୁ ସେମ୍। ଶାଢ଼ୀରେ ହୁଏତ ଆପଣ ଟିକେ କନଫ୍ୟୁଜ ହେଇଯିବେ, ସେଥିପାଇଁ ଆପଣ କ୍ୟାଟଲଗରେ ପୁରା ଭଲସେ ଦେଖିଦିଅନ୍ତୁ। ତାର ଆଞ୍ଚଲ ପାର୍ଟଟା ଗୋଟେ ମାନେ ଡିଫରେଣ୍ଟ ରହୁଛି, ଆଉ ଗୋଟେ କୁଞ୍ଚ ପର୍ସନଟା ପୁରା ଡିଫରେଣ୍ଟ ରହୁଛି ଆଉ ବହୁତ ସୁନ୍ଦର ଅଛି ଡିଜାଇନ। ତ ଠିକ ଅଛି, ଏବେ ତ ଡିଜାଇନ ଦେଖିଲେ କ୍ୟାଟଲଗରେ, ତ ରିଏଲରେ ଶାଢ଼ୀଟା ଟିକେ ଆମେ ନଜର ପକେଇଦେବା ଆଉ କେମିତି ଅଛି ଦେଖି ପଡ଼ିବ। ଯେହେତୁ ଶାଢ଼ୀ ଗୁଡ଼ା ପୁରା ବନ୍ଧା ହେଇକି ଅଛି, ତ ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି। ତ ସିଫନ୍ ଶାଢ଼ୀ ପୁରା ଖୋଲିଦେଲେ ପରେ ପୁଣି ଭାଙ୍ଗ ତାର ଏପଟ ସେପଟ ହେଇଯାଉଛି। ଫିର୍ ବି ଆପଣମାନଙ୍କ ପାଇଁ ଯାହା ବି ହେଲେ ତ ଆମକୁ ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯାହା ବି ଆପଣ କ୍ୟାଟଲଗରେ ଦେଖିଥିଲେ, ସେଇ ଟାଇପ୍ର ଡିଜାଇନ ପୁରା ସେମ୍ ଟୁ ସେମ୍, କିଛି ବି ଅଲଗା ନାହିଁ। ୱାଓ, ସିରିୟସଲି, ଯେତେ ବି ଶାଢ଼ୀ ଆପଣମାନେ ଦେଖୁଛନ୍ତି, ତାର ବ୍ଲାଉଜ ପିସ୍ଟା ଦେଖିଲା ପରେ ନା ମନ ପୁରା ଖୁସି ଯାଉଛି। ଏତେ ବ୍ଲାଉଜ ପିସ୍ କେତେ କମ୍ଫର୍ଟେବୁଲ ଅଛି ଆଉ ଏତେ ବଢ଼ିଆ ଅଛି। ଦେଖନ୍ତୁ, ସିକ୍ୱେନ୍ସ କାମ, ଏ ବ୍ଲାଉଜ ପିସ୍ ସାରା ଛୋଟ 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 ସିକ୍ୱେନ୍ସ କାମ ଅଛି। ବହୁତ ସୁନ୍ଦର ଲାଗୁଛି। କଲର କମ୍ବିନେସନ ବି ବହୁତ କଣ୍ଟ୍ରାଷ୍ଟ ଅଛି। ଯେହେତୁ ଏଥିରେ ଟିକେ ଗାର ଗାର କାମ ଦେଇଛି, ସେଥିପାଇଁ ଆମେ ବ୍ଲାଉଜ ପିସ୍ଟାକୁ ପୁରା ପ୍ଲେନ୍ ପାଉଛନ୍ତି। ଆଉ ତଳ କାମ ଗୁଡ଼ା ଦେଖନ୍ତୁ, ସିକ୍ୱେନ୍ସ କାମକୁ ଷ୍ଟିଚ୍ କାମ ହେଇଛି, ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଏଥିରେ ପତଲା ମାନେ ଚେର ଷ୍ଟ୍ରିପ୍ ବି ଅଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବଡ଼ ବଡ଼ ଷ୍ଟ୍ରିପ୍ ଅଛି, ପୁରା ଜେବ୍ରା ଷ୍ଟାଇଲ ଶାଢ଼ୀ। ବହୁତ ବଢ଼ିଆ ଲାଗିବ ପିନ୍ଧିଲେ, ଆପଣମାନେ ଏତେ ସୁନ୍ଦର ଲାଗିବେ। ଆଉ ସବୁବେଳେ ଚାହିଁବେ ଟିକେ ଡିଫରେଣ୍ଟ ହବାକୁ ଆଉ ଡିଫରେଣ୍ଟ ଲୁକ୍। ତ ସବୁବେଳେ ତ ଆମେ ବହୁତ ସେମ୍ ଡିଜାଇନ ଶାଢ଼ୀ ପିନ୍ଧୁଛନ୍ତି। ଏ ପ୍ୟାକେଟରେ ଆପଣ ସବୁ ସିଙ୍ଗଲ ସିଙ୍ଗଲ ଡିଜାଇନ ପାଇବେ ଆଉ ବହୁତ ୟୁନିକ୍ ଆଉ ବହୁତ ଡିଫରେଣ୍ଟ ଲାଗିବ। କପଡ଼ା ବି ବହୁତ ସୁନ୍ଦର ଅଛି, ଏତେ ହାଲକା ଅଛି, ଆପଣମାନେ ପିନ୍ଧିଲେ ନିହାତି ଫିଲ୍ କରିପାରିବେ। ତାର ଶାଢ଼ୀର ଭଲ ଗୁଣଟା କ'ଣ ଆପଣ ନିହାତି ଜାଣିପାରିବେ। ତ ଠିକ୍ ଅଛି, ଏବେ ଯିବା ନେକ୍ସଟ ଶାଢ଼ୀ ଦେଖିବା। ସୁନ୍ଦର ହେଇଛି, ବାପରେ! ଆପଣମାନେ ଯୋଉ ତିନିଟା ଶାଢ଼ୀ ଦେଖିଲେ, ତାର ତଳର ଲେସ୍ ଟିକେ ଗୋଟେ ଟାଇପ୍ର ଥିଲା, ସିକ୍ୱେନ୍ସ କାମ ହେଇକି, କିନ୍ତୁ ଆର ଟିକେ ଡିଫରେଣ୍ଟ ଅଛି, ଯୋଉଟାକି ଆପଣ ଜାଣିପାରୁଥିବେ କି ନାହିଁ କ୍ୟାଟଲଗରେ ମୁଁ କହିପାରୁନି, ବଟ୍ ଶାଢ଼ୀଟା ଆପଣ ରିଏଲରେ ଦେଖିଲେ ଜାଣିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ମୋଟାମୋଟି ଭାବରେ ତ ଗୋଟେ ଆଇଡ଼ିଆ ହେଇଯାଇଥିବ କ୍ୟାଟଲଗ ଦେଖିକି। ତ ଚାଲନ୍ତୁ ଯିବା ଆଉ ଦେଖିବା ଶାଢ଼ୀଟା କେମିତି ଅଛି ଶାଢ଼ୀ ପାଖକୁ। ତ ମୁଁ ଯୋଉ ଲେସ୍ କଥା କହୁଥିଲି, ତ ଆପଣମାନେ ଏଇଥିରେ ଟିକେ ରିଏଲରେ ଦେଖିଦିଅନ୍ତୁ, ଆପଣମାନଙ୍କର ଆଇଡ଼ିଆ ହେଇଯିବ ଆଉ ନିହାତି ଭଲସେ ଦେଖି ବି ପାରିବେ। ଦେଖନ୍ତୁ, ଯୋଉଟାକି କ୍ୟାଟଲଗରେ ଠିକ୍ସେ ଜଣା ବି ପଡୁନଥିବ, ଯେହେତୁ ସେଟା ଫଟୋରେ ଆପଣମାନେ ଦେଖିଲେ। ଏଇଥିରେ ଆପଣମାନେ ଦେଖନ୍ତୁ ରିଏଲରେ କେତେ ବଢ଼ିଆ ଲାଗୁଛି, କେତେ ସାଇନିଂ ମେଟେରିଆଲ ଅଛି। ଏଗୁଡ଼ା ସବୁ ମାନେ ରିଏଲରେ ଆକ୍ଚୁଆଲି ମାନେ ପାର୍ଟି ୱେୟାର ଶାଢ଼ୀ, ଆପଣ ସେଇ ପର୍ପୋଜରେ ଆପଣ ୟୁଜ୍ କରିପାରିବେ। ଆଜିକାଲି ତ ସବୁ ଏଇ ଟାଇପ୍ର ଶାଢ଼ୀ ପ୍ରିଫର କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ହାଲକା ହେଇଥିବ, ବଟ୍ ସେଇଟା ଗୋଟେ ଗର୍ଜିୟସ୍ ଲୁକ୍ ଦଉଥିବ। ତ ସମସ୍ତଙ୍କର ସେଇ ଟାଇପ୍ର ଗୋଟେ ୱିଶ୍ ଥାଏ, ଯୋଉଟାକି ଏସବୁ ଶାଢ଼ୀରେ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ଲାଗୁଛି, ପିନ୍ଧିବାକୁ ବି ବଢ଼ିଆ ଲାଗିବ ଆଉ ଦେଖିବାକୁ ବି ତ ବଢ଼ିଆ ଲାଗୁଛି, ସେଇଟା ତାର ଆଉ କିଛି ଭାବିବାର ନାହିଁ। ତ ଏଇଟା ହେଉଛି ତାର ବ୍ଲାଉଜ ପିସ୍। ତ ବ୍ଲାଉଜ ପିସ୍ଟାକୁ ଆମେ ଟିକେ ଦେଖିଦେବା ଭଲସେ କେମିତି ଅଛି। ତ ଯିବା ବ୍ଲାଉଜ ପିସ୍ ପାଖକୁ ଯିବା। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ଦେଖନ୍ତୁ, ଶାଢ଼ୀର କଲର ଦେଖନ୍ତୁ କେମିତି ଅଛି ଆଉ ବ୍ଲାଉଜ ପିସ୍ଟା ଦେଖନ୍ତୁ କେତେ କଣ୍ଟ୍ରାଷ୍ଟ ଅଛି। ପାଖରେ ମୁଁ ଆଉ ଥରେ କ୍ୟାଟଲଗଟା ବି ଥୋଇ ଦେଉଛି, କାଳେ ଆପଣମାନେ କନଫ୍ୟୁଜ ହେବେ। ତ କନଫ୍ୟୁଜନ ଦୂର କରିବା ପାଇଁ ମାନେ ଥୋଇଦେଲି। ଆପଣ ଆରାମରେ ଦେଖିକି ଜାଣିପାରିବେ ଶାଢ଼ୀଟା କେମିତି। ଶାଢ଼ୀର ଲେସ୍ କାମ ଆଉ ଶାଢ଼ୀର ବଡିର କଲର କାମ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି, ଆଉ ମୁଁ କ'ଣ କହିବି? ଆପଣମାନେ ତ ରିଏଲରେ ଦେଖୁଛନ୍ତି। ଶାଢ଼ୀ ପିନ୍ଧିଲା ପରେ ତ ଡବଲ ଆସେ ତାର ମାନେ ନଜରଟା। ଯେମିତିକି ଆମେ ଗୋଟେ ନଜରରେ ଦେଖୁଛନ୍ତି, ହଁ, ଏମିତି ଗୋଟେ ଶାଢ଼ୀ ହେଇଛି, ବଟ୍ ତାର ଲୁକ୍ଟା ଡିଫରେଣ୍ଟ ହେଇଯିବ ଯେତେବେଳେ ଆପଣ ଫାଇନାଲି ଶାଢ଼ୀଟାକୁ ପିନ୍ଧିବେ ବନେଇ। କେତେ ବଢ଼ିଆ ହେଇଛି ତାର କାମ ଗୁଡ଼ା ଦେଖନ୍ତୁ, କେତେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଯିବା, ଆଉ କ'ଣ କ'ଣ ଅଛି ଦେଖିଦେବା। ଡିଜାଇନ ଦେଖନ୍ତୁ, ୱାଓ, ପୁରା ଗୋଟେ ଡିପ୍ ରାନୀ କଲର, ବହୁତ ସୁନ୍ଦର କଲର। ତ ଦେଖିବା କେମିତି ହେଇଛି ଶାଢ଼ୀ। ତ ଆପଣମାନେ କ୍ୟାଟଲଗରେ ଦେଖି ସାରିଲେଣି, ଖାଲି ରିଏଲରେ ଦେଖିବା ଆପଣମାନଙ୍କର ବାକି ଅଛି। ତ ଚାଲନ୍ତୁ ଦେଖିବା। ତ କ୍ୟାମେରାରେ ଆପଣମାନେ ଦେଖୁଛନ୍ତି, ହୁଏତ ଟିକେ କଲର ଏପଟ ସେପଟ ହେଇପାରେ, କିନ୍ତୁ ରିଏଲରେ ଯୋଉ ବି କଲର ଅଛି ସବୁ ବହୁତ ସୁନ୍ଦର କଲର ଅଛି, କିଛି ବି ଫେଡେଡ୍ କଲର ନାହିଁ ଆଉ ବହୁତ ବଢ଼ିଆ ଅଛି।
ଯେଉଁଟାକି ମୁଁ ଆପଣମାନଙ୍କୁ କ୍ଲିୟର କରିଦେଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଶାଢ଼ୀର କଲର କେମିତି ଦେଖାଯାଉଛି। ତ ଏବେ ଆସିଲା, ୱାଓ, କ'ଣ ଲାଗୁଛି ଶାଢ଼ୀ ପୁରା, ବାପରେ, ଏତେ ସଫ୍ଟ ଲାଗୁଛି ଯେମିତି ମାନେ କ'ଣ କହିବି, ମାନେ ଏତେ ସଫ୍ଟ ଲାଗୁଛି ଯେମିତି ମାନେ ରାବିଟକୁ ଧରିଲେ ଯେମିତି ଲାଗେ। ଆପଣ ଯଦି ରାବିଟକୁ ଧରିଥିବେ, ଜାଣିଥିବେ କେତେ ମାନେ ସଫ୍ଟ ଲାଗେ ତାର ବଡି, ମାନେ ତାର ନରମ ଲାଗେ ଦେହଟା ପୁରା ତୁଳା ଭଳିଆ। ଏଇଟା ପୁରା ସେଇ ଟାଇପର ଲାଗୁଛି, ବହୁତ ସଫ୍ଟ ଆଉ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଶାଢ଼ୀ ବହୁତ ବଢ଼ିଆ, ରଫ୍ ଟଫ୍ ବି ୟୁଜ୍ କରିପାରିବେ। ଯଦି ଆପଣ ଡ୍ରାଏ କ୍ଲିନ୍ ଦେଉଛନ୍ତି, ତାହେଲେ ତ ବହୁତ ବଢ଼ିଆ କଥା। କିନ୍ତୁ ଏସବୁ ଶାଢ଼ୀ ବହୁତ ବଢ଼ିଆ ଅଛି, ତାର ଲୁକ୍ ଏତେ ବଢ଼ିଆ ଲାଗୁଛି ଆଉ ପିନ୍ଧିଲେ ଡିମାଣ୍ଡ ନିହାତି ବଢ଼ିବ। ଆଉ ଆପଣ ପିନ୍ଧିଲେ ହିଁ ସମସ୍ତେ ନିହାତି ପଚାରିବେ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଆଉ କୋଉଠୁ ଆଣିଛ? ତ ବିଶେଷ କରି ବହୁତ ସୁନ୍ଦର ଶାଢ଼ୀ ଆପଣମାନଙ୍କ ପାଇଁ ଆସିଯାଇଛି ଫାଇନାଲି। ତାର ବର୍ଡରଟା ଆପଣମାନେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଅଛି କାମ, ହାଲକା କାମ ଅଛି ଶାଢ଼ୀରେ, କିନ୍ତୁ ଗର୍ଜିୟସ୍ ଅଛି। ଆଉ ଶାଢ଼ୀ ସାରା ବହୁତ ସାରା ଫୁଲର କାମ ଦେଇଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ଶାଢ଼ୀର ବଡିଟାକୁ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି କଲର। ଆଉ ଯେହେତୁ ଶାଢ଼ୀଟା ଧରିଲେ ଏତେ ସୁନ୍ଦର ଲାଗୁଛି, ଆଉ ମାନେ କିଛି ମନେ ପଡୁନି, ଏତେ କ'ଣ କହିବି, ଏତେ ସୁନ୍ଦର ଶାଢ଼ୀ, ବହୁତ ବଢ଼ିଆ ଲାଗୁଛି। ଆଉ ତାର ବ୍ଲାଉଜ ପିସ୍ ଦେଖିଦିଅନ୍ତୁ, ଏଇଟା ଅଛି ଯେମିତି ରାନୀ କଲରକୁ ରାନୀ କଲର ବ୍ଲାଉଜ ପିସ୍ ଅଛି, ଆଉ ଟିକେ ଟିକେ ଗୋଲ୍ଡେନର କାମ ବି ଦେଇଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଶାଢ଼ୀଟା ପିନ୍ଧିଲା ପରେ ସତରେ ଏତେ ବଢ଼ିଆ ଲାଗିବ, ଆପଣମାନେ ପିନ୍ଧିଲା ପରେ ହିଁ ଜିନିଷଟା ଜାଣିପାରିବେ, ତାର ଲୁକ୍ ଆସିବ। ତା ସହିତ ବ୍ଲାଉଜ ବନେଇକି ପିନ୍ଧିବେ, ବହୁତ ବଢ଼ିଆ ଲାଗୁଛି, ଏତେ ସଫ୍ଟ ଲାଗୁଛି। ଆଉ ରାନୀ କଲର ମାନେ ଏଇଟା, ଏଇସବୁ ଶାଢ଼ୀ ପିନ୍ଧିଲେ ନା ଆପଣ ଯେତିକି ଆପଣଙ୍କର ହେଲ୍ଥ ଥାଉ, ଆହୁରି ସ୍ଲିମ୍ ଲାଗିବେ, ବହୁତ ସୁନ୍ଦର ଲାଗିବ, କମ୍ଫର୍ଟେବୁଲ ବି ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ତ ଶାଢ଼ୀଟା ଦେଖିଲେ, ବହୁତ ସୁନ୍ଦର ଅଛି। ଆଉ ଏ ପ୍ୟାକେଟର ଗୋଟେ ପିସ୍, ଲାଷ୍ଟ ପିସ୍ ରହିଲା, ସେଇଟା ଦେଖିକି ଭିଡ଼ିଓଟା ଏଣ୍ଡ କର। ତ ଫାଇନାଲି ଆସିଲା ଲାଷ୍ଟ ପିସ୍ ଶାଢ଼ୀ। ଫାଷ୍ଟ ଆରମ୍ଭ ହେଇଥିଲା ଗୋଟେ ବହୁତ ସୁନ୍ଦର ଡିଜାଇନରୁ। ତ ଷ୍ଟାର୍ଟିଂ ଯେତେବେଳେ ସୁନ୍ଦର ହେଇଥିବ, ଏଣ୍ଡିଙ୍ଗଟା ଓଭିୟସଲି ବି ସୁନ୍ଦର ହେବା ଦରକାର। ସୁନ୍ଦର ବି ହେଇଛି। ୱାଓ, କେତେ ସୁନ୍ଦର ହେଇଛି ଡିଜାଇନ, ବାପରେ! ଏସବୁ ଶାଢ଼ୀ ଦେଖିଲେ ଲୋଭ ଲାଗୁଛି, ମାନେ ନିଜେ ବି ମୁଁ କଣ୍ଟ୍ରୋଲ କରିପାରୁନି କୋଉ ଶାଢ଼ୀ କି ମାନେ କ'ଣ କରିବି ଦେଖି। ଏତେ ଏକାଥରେ ମାନେ ଗୋଟେ ଟାଇମରେ ସବୁ ପ୍ରକାର ମାନେ ସିଲେକ୍ଟିଭ ଶାଢ଼ୀ ଦେଖିଦେଲେ କ'ଣ ଲାଗେ, ଆପଣମାନେ ତ ନିହାତି ଫିଲ୍ କରିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଯିବା ଶାଢ଼ୀ ପାଖକୁ। ଶାଢ଼ୀ ଟିକେ ଓପନ୍ କରିବା। ତ ଦେଖିକି ଓପନ୍ କରିବାକୁ ପଡ଼ିବ, ଯେହେତୁ ବନ୍ଧା ହେଇଛି। ୱାଓ, ଏଇ ଯୋଉ କାମଟା ଦେଖୁଛନ୍ତି ତ, କେତେ ବଢିଆ ହେଇଛି। ଏସବୁ ଶାଢ଼ୀରେ କିଛି ଟେନସନ୍ ନାହିଁ, ନା ଷ୍ଟୋନ୍ ବାହାରିବାର ଟେନସନ୍, ନା ଚୁମକି ବାହାରିବାର ଟେନସନ୍। ଖାଲି ଆପଣମାନେ ନେଇକି ଯାହା ଶାଢ଼ୀର ବ୍ଲାଉଜ ବନେଇକି ପିନ୍ଧିବେ, ବହୁତ ବଢିଆ। ଆଗରୁ ସବୁ ଷ୍ଟୋନ୍ ଚୁମକି ଶାଢ଼ୀ ଆସେ, ଲୋକ ସବୁ ପ୍ରିଫର କରନ୍ତିନି, ସେଇଟା ହେଭି ଥାଏ, ବଟ୍ ପାର୍ଟି ୱେୟାର ପାଇଁ ବହୁତ ଲୋକ ୟୁଜ୍ କରନ୍ତି। କିନ୍ତୁ ଏବେ ପାର୍ଟି ୱେୟାର ପାଇଁ ଏତେ ସାରା ଅପସନ୍ ଆସିଗଲାଣି ଆଉ ଏତେ ବଢିଆ ଜିନିଷ ଆସିଗଲାଣି, ଯୋଉଟାକି ଆପଣମାନଙ୍କୁ ଆଉ ଟେନସନ୍ ନାହିଁ। ପାର୍ଟି ୱେୟାର କାମ ଦେବ, ତା ସହିତ ହାଲକା ଫୁଲକା ବି ରହିବ, ଆପଣମାନେ ଆରାମରେ କ୍ୟାରି କରିପାରିବେ। ତ ଦେଖନ୍ତୁ, ତାର ଯୋଉ ଲେସ୍ କାମ ଲାଷ୍ଟରେ ଦେଇଛି, ଯୋଉ ବର୍ଡର କାମଟା ଏତେ ସୁନ୍ଦର ହେଇଛି କାମଟା, ମାନେ ବହୁତ ଡିମାଣ୍ଡ ହେଇଯିବ ଶାଢ଼ୀର। ଆଉ ଶାଢ଼ୀର କାମ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏତେ ୟୁନିକ୍ ଅଛି, ଏତେ ସୁନ୍ଦର ଅଛି ଆଉ ଏତେ ବଢ଼ିଆ ହାଲକା ଫୁଲକା ଅଛି। ତା ସହିତ ଦେଖନ୍ତୁ, ଶାଢ଼ୀଟା ଡବଲ କଲର ମିଶିକି ରହୁଛି ଆଉ ବ୍ଲାଉଜଟା ୱାନ୍ କଲର ମିଶିକି ରହୁଛି, ଯୋଉଟାକି ବହୁତ ବଢ଼ିଆ ଲାଗିବ। ଆପଣମାନେ କ୍ୟାଟଲଗରେ ବି ଦେଖିଛନ୍ତି, ଫିର୍ ବି ମୁଁ ଆଉ ଥରେ କ୍ୟାଟଲଗଟା ପକେଇ ଦଉଛି ଶାଢ଼ୀ ଉପରେ, ଆପଣମାନେ ଟିକେ ଭଲ ଲାଗିବ ଦେଖିବାକୁ। ଆଉ କେତେ କଣ୍ଟ୍ରାଷ୍ଟ ଲାଗୁଛି, ଆକ୍ଚୁଆଲି ବ୍ଲାଉଜକୁ ଶାଢ଼ୀ ବହୁତ କଣ୍ଟ୍ରାଷ୍ଟ। ଆଉ ଦେଖନ୍ତୁ, କଲର କମ୍ବିନେସନ ଦେଖନ୍ତୁ, ତାର ଡିଜାଇନ ଦେଖନ୍ତୁ, ଏକଦମ ଜବରଦସ୍ତ। ଆପଣ ଯେତେ ହାଲକା ପିନ୍ଧିବେ ନା, ସେତେ ସୁନ୍ଦର ଲାଗିବେ। ଆଉ ମେକଅପ୍ ଗର୍ଜିୟସ୍ ନେବେ, ହାଲକା ଡିଜାଇନର ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ତ ବଲିଉଡରେ ଦେଖିଥିବେ, ଏ ସବୁ ଶାଢ଼ୀ ପ୍ରାୟ ବଲିଉଡର ହିରୋଇନ ମାନେ ପିନ୍ଧନ୍ତି। ସେମାନେ ଚାହିଁଲେ ତ ବହୁତ ହେଭି ଶାଢ଼ୀ ପିନ୍ଧି ପାରନ୍ତି, ବଟ୍ କେତେ ହାଲକା ଶାଢ଼ୀ ପ୍ରିଫର କରନ୍ତି ଆଉ ପାର୍ଟି ୱେୟାର ଏଇ ଟାଇପ୍ର ପିନ୍ଧନ୍ତି, ଯୋଉଟାକି ତାଙ୍କର ଲୁକ୍କୁ ଆହୁରି ଡବଲ କରେ। ତ ସେଥିପାଇଁ ମୁଁ ବି ପ୍ରିଫର କରେ, ଆପଣମାନେ ବି ନିହାତି ପ୍ରିଫର କରନ୍ତୁ ଏଇ ଟାଇପ୍ର ପିନ୍ଧିବା ପାଇଁ ବହୁତ। ଆଉ ଏଇସବୁ ଶାଢ଼ୀ ଆପଣ ପାର୍ଟି ୱେୟାରରେ ପିନ୍ଧିପାରିବେ, ନର୍ମାଲ ଅକେଜନରେ ବି ପିନ୍ଧିପାରିବେ, ଯୋଉଟାକି ବହୁତ ବଢ଼ିଆ ଲାଗିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ନିହାତି ଜଣାନ୍ତୁ। ଆଉ ଆପଣମାନେ କଣ୍ଟାକ୍ଟ କରନ୍ତୁ ଯଦି ଆପଣଙ୍କୁ ଶାଢ଼ୀ ଅର୍ଡ଼ର କରିବାର ଅଛି, କେଉଁ ଶାଢ଼ୀ ଆପଣଙ୍କର ପସନ୍ଦ, ତ ଆପଣମାନେ କଣ୍ଟାକ୍ଟ କରନ୍ତୁ ନମ୍ବରରେ, ଆପଣମାନଙ୍କୁ ଡିଟେଲ୍ସ ମିଳିଯିବ। ତ ଏବେ ଭିଡ଼ିଓଟା ଏଇଠି ରଖିଦେବା, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।